କରିଲା ଗମନ। ଦେଖି ଜୀବ ଜନ୍ତୁ ପକ୍ଷୀ କରନ୍ତି ଗର୍ଜନ, ନେତ୍ରେ ଦେଖି ବୀର, ନେତ୍ରେ ଦେଖି ବୀର, ଯୋଖିଲା ନଳ ମନକୁ ତର ତର। ବୃକ୍ଷରୁ ସେ ବୃକ୍ଷକୁ ଯାଉଥାନ୍ତି ଉଡ଼ି, ତର ତରେ ଯାଉଥାଏ କଣ୍ଟା ବୁଦା ମାଡ଼ି, ରାଣୀ ଯଦୁପତି, ରାଣୀ ଯଦୁପତି, ଗୋଡ଼ ପେଟେ ପଡ଼ିଲା ବିପତ୍ତି।
ତାତା ଥିନି ବାଜେ ଡମ୍ବରୁ, ତାତା ଥିନି ତାଥିନି ବାଜେ। ବିଜେ କଲେ ହର ଗୌରୀ କୈଳାସ କନ୍ଦରୁ, ତାତା ଥିନି ତାଥିନି ବାଜେ। ଦୁଦୁରା ଭାଙ୍ଗରି ଭୋଳା ବୁଲନ୍ତି ହୋଇ ନଙ୍ଗଳା, ବୁଲନ୍ତି ହୋଇ ନଙ୍ଗଳା। ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ, ତାତା ଥିନି ତାଥିନି ବାଜେ। କଟି ତଟେ ବ୍ୟାଘ୍ରାମ୍ବର ପିନ୍ଧିଛନ୍ତି ପାଟ ଘେର, ପିନ୍ଧିଛନ୍ତି ପାଟ ଘେର। କପାଳ ମୋଚନ ଦେଖ କପାଳରୁ, ତାତା ଥିନି ତାଥିନି ବାଜେ। ଦିଶୁଛି କିମ୍ପା ମଳିନ ଆମ୍ଭର ଏକାମ୍ରବନ, ଆମ୍ଭର ଏକାମ୍ରବନ। ଜଣେ ନ ପାଇବ ପ୍ରାଣ ତ୍ରିଶୂଳରୁ, ତାତା ଥିନି ତାଥିନି ବାଜେ।
ସ୍ୱାମୀ, କାହିଁକି ଏକାମ୍ର ବନ ଦିଶୁଛି ମଳିନ? କିବା ସତୁ ପ୍ରବେଶିଲା ଆମ୍ଭର ଏଇ ବନରେ?
ଆରେ ଆରେ ଉମା, ସତେ ତ ବନସ୍ତ ଆଜି କମ୍ପେ ଘନ ଘନ, ପକ୍ଷୀଙ୍କର ରବ ଗଳ ନ ଶୁଭଇ କର୍ଣ୍ଣେ। କିଏ କିଏ ସେ ନିର୍ବୋଧ ମୋହର ଏକାଗ୍ର କାନନ ମଧ୍ୟକୁ କରିଲା ପ୍ରବେଶ? ନ ଜାଣ କି ନିର୍ବୋଧ, ନ ଜାଣ କି ଏ ଦେବ ଦେବ ମହାଦେବର ଶକ୍ତି, ଯାହାର ନାମ ଶୁଣିଲେ, ଯାହାର ନାମ ଶୁଣିଲେ ଏ ତ୍ରିଜଗତ ଫେରେ କମ୍ପଇ। ତାହାର ଏକାଗ୍ର ମଧ୍ୟକୁ କରିଲା ପ୍ରବେଶ। ନା, ଏ ଅହଙ୍କାରୀ ମାନବ, ଏ ପ୍ରବେଶ କରିଲା ମୋହର ଏକାଗ୍ର କାନନ ମଧ୍ୟକୁ, ନିଶ୍ଚୟ ମୋହର ହସ୍ତରେ ହୋଇବ ନିଧନ। ମୃତ୍ୟୁ ଦଣ୍ଡାଦେଶ ହୋଇବ ଅବଶ୍ୟ, ହେବ ସିଏ ଅହଙ୍କାରୀ।
ଅସମ୍ଭବ। ପଦ ସେବା କରି ହୁଅନ୍ତି ବୈରୀ ଦେବ ଦାନବେ ହରି, ଶାନ୍ତ ହୋଇବ ମହି ଦେବ ଶତ୍ରୁ ନ ରହିବେ କେହି ଶାନ୍ତ। ଏ ରେ ଅହଙ୍କାରୀ ମାନବ, ଆଜି ମୋହର ହସ୍ତରୁ ନାହିଁ ତୋହର ନିସ୍ତାର, ନାହିଁ ତୋହର ନିସ୍ତାର। ତୁମେ ଏଇଠାରେ ଅପେକ୍ଷା କର ଦେବୀ, ଦେଖିବି ସେ ନିର୍ବୋଧର କେତେ ଗର୍ବ ଦମ୍ଭ କିପରି ପ୍ରବେଶ କରିଛି ମୋହର ଏ କାମ୍ର କାନନ ମଧ୍ୟରେ। ମୁଁ ଯାଉଛି ଦେବୀ, ଯାଉଛି ସେ ନିର୍ବୋଧର ପାଶକୁ, ସେ ନିର୍ବୋଧର ପାଶକୁ।
ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ ନନ୍ଦୀ ଭୃଙ୍ଗୀକୁ, ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ।
କଣ ତେବେ ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆରେ ଆସ ଆସ ରେ ନନ୍ଦୀ ଭୃଙ୍ଗୀ ମୋର, କାହିଁ ଅଛ ରେ, ଆସ। ଆରେ କମ୍ପୁଛି ଏକାମ୍ର ବନ, ଶୁଣ ରେ ବେନି ନନ୍ଦନ। ଆରେ ପଶିଛି କେଉଁ ଅଜ୍ଞାନ ଦେଖରେ ଯାଇ ପଛରେ। ଆରେ ଚୋରା କି ବୋକା ପାଗଳ ଶତ୍ରୁ କି ଆସିଛି ରେ? ଆରେ ନ କରି ବିଳମ୍ବ ଯାଇ ଭେଟରେ ଆସ। ଆରେ ଯଦ୍ୟପି କରିବ ଜିତି ହାତ ଗୋଡ଼।